Arundhati Jewellers presents ଆଜିର ଖବର।
ଉପର ମୁଣ୍ଡରେ ଲଗାଣ ବର୍ଷା, ମହାନଦୀରେ ଆସୁଛି ବନ୍ୟା। ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବା ସମ୍ଭାବନା। ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗରେ ବନ୍ୟା ଜଳ ପ୍ରବେଶ ଆଶଙ୍କା। ବାଙ୍କି ତାଳବସ୍ତ ରାସ୍ତାରେ ଚାଲୁଛି ପାଣି। ବୌଦ୍ଧରେ ଫୁଲୁଛି ତେଲ ନଦୀ। ବୁଡ଼ାଇଲା ବୈତରଣୀ, ବୁଢ଼ାବଳଙ୍ଗ ଜଳକା। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଶହ ଶହ ଗାଁ ଜଳବନ୍ଦୀ। ନଦୀ ବନ୍ଧ ଡେଇଁଲା ପାଣି, ବୁଡ଼ିଲା ରାସ୍ତା, ଭାସିଲା ଘର। 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ, 2 ଲକ୍ଷ ଲୋକ ବିପନ୍ନ। ବଢ଼ିବ ଦୁର୍ଦ୍ଦଶା, ଆହୁରି ଭୟଙ୍କର ହେଉଛି ବୈତରଣୀ। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ରିଲିଜ୍ ଉପରେ ଲାଗିବନି ରୋକ। ଆବେଦନକୁ ଖଣ୍ଡନ କଲେ ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଲେ, କିଛି ଲୋକଙ୍କ ଭାବନା ପାଇଁ କଳା ଓ ସୃଜନଶୀଳତା ଉପରେ ଲାଗିପାରିବନି ବ୍ୟାନ୍। ଫିଲ୍ମରେ ପରମ୍ପରାକୁ ଭିନ୍ନ ଭାବେ ଉପସ୍ଥାପନ ନେଇ ଆପତ୍ତି ଉଠାଇଥିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ କିଛି ଭକ୍ତ। ଲୋକସଭାରେ ରାହୁଲଙ୍କ ମନ୍ତବ୍ୟକୁ ନେଇ ତୀବ୍ର ହଟ୍ଟଗୋଳ। ଆଣ୍ଟି ପେପର ଲିକ୍ ବିଲ୍ ବିତର୍କ ବେଳେ ବିରୋଧୀ ଦଳ ନେତାଙ୍କ ସାଂଘାତିକ ଅଭିଯୋଗ। କହିଲେ, ଛାତ୍ରଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ଅମିତ ଶାହା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ କଡ଼ା ଆପତ୍ତି। ରିଜିଜୁ କହିଲେ, ପ୍ରମାଣ ଦିଅ, ନହେଲେ ବିଭ୍ରାନ୍ତକର ତଥ୍ୟ ପାଇଁ କ୍ଷମା ପ୍ରାର୍ଥନା କର। ପୁଣି ଫେରିଲା ଟ୍ରମ୍ପଙ୍କ ଟାରିଫ ଧମକ। ଭାରତ ଉପରେ ଲଗାଇ ପାରନ୍ତି 100% ଶୁଳ୍କ। ରୁଷଠାରୁ ତୈଳ କିଣାକୁ ନେଇ ପୁଣି ଭାରତକୁ ଆମେରିକା ରାଷ୍ଟ୍ରପତିଙ୍କ ଟାର୍ଗେଟ। ୟୁଏସ୍ ସିନେଟ୍ରେ ଗୃହୀତ ହେଲା ବିଲ୍। ଭାରତ ସମେତ 17 ଦେଶ ହେବେ ପ୍ରଭାବିତ। ୟୁକ୍ରେନ୍ ଯୁଦ୍ଧକୁ ନେଇ କ୍ରେମଲିନ୍ ଉପରେ ଚାପ ସୃଷ୍ଟି ରହିଛି ଲକ୍ଷ୍ୟ। ସରିଲା ଦୁର୍ଦ୍ଦାନ୍ତ ମାଓବାଦୀର ଲୁଚକାଳି। 1 କୋଟିର ପୁରସ୍କାର ଥିବା ହାର୍ଡକୋର ମାଓ ନେତା ମିସିର ବେଶ୍ରା ଗିରଫ। 2 ଦଶନ୍ଧି ଧରି ଥିଲା ଫେରାର। ଝାଡ଼ଖଣ୍ଡ ଧାନବାଦରେ ଗାଡ଼ିରେ ପଳାଉଥିବା ବେଳେ ଧରିନେଲା ପୋଲିସ। ଦୁଇ ସାଥୀ ମାଓବାଦୀ ଗିରଫ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଦେଶର ଶେଷ ସକ୍ରିୟ ପ୍ରଥମ ପିଢ଼ିର ଥିଲା ମାଓବାଦୀ। ଏବଂ ଘରକୁ ଫେରିଲେ ଅଭିଜିତ ଦିପକେ। ସିଜେପି ପ୍ରତିଷ୍ଠାତାଙ୍କୁ ନିଜ ସହର ସମ୍ଭାଜୀନଗରରେ ଭବ୍ୟ ସ୍ୱାଗତ। ବିପୁଳ ସମର୍ଥକ ପୁଷ୍ପବୃଷ୍ଟିରେ ଜଣାଇଲେ ଅଭିନନ୍ଦନ। ମିଠା ଖୁଆଇ ଖୁସି ମନାଇଲେ ପରିବାର ଏବଂ ସାଙ୍ଗସାଥୀ। ଶିକ୍ଷା ସଂସ୍କାର ନେଇ ଯନ୍ତର ମନ୍ତରରେ 37 ଦିନ ଆନ୍ଦୋଳନ ପରେ ଚର୍ଚ୍ଚିତ ହୋଇଥିଲେ ଦିପକେ।